ଓମ୍ ନମୋ ବ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟ ଏକଦନ୍ତାୟ ବିଘ୍ନ ବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ଵ ସେ ବିଷୟରେ ଆପଣମାନେ ଜାଣିବେ ଏବଂ ଆମର ନକ୍ଷତ୍ରବାଣୀରେ କ'ଣ ରହିଛି ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ନୋଟ୍ କରନ୍ତୁ 9078106477। ଏହି ନମ୍ବରରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ସମ୍ପର୍କରେ ସଠିକ୍ ବିବରଣୀ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ଵ। ଆଜି 2021 ମସିହା ଫେବୃଆରୀ ମାସ 15 ତାରିଖ ସୋମବାର, ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି, ଉତ୍ତରଭାଦ୍ର ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। କୁମ୍ଭ ଚତୁର୍ଥ ଦିନ। ମିଥୁନ ରାଶି ପାଇଁ ଆଜି ଘାତବାର ଏବଂ କୁମ୍ଭ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ମୂଳା ଖାଇବା ପାଇଁ ଆଜି ମନା କରାଯାଇଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଆଜି ରାଶିଫଳ କ'ଣ କହୁଛି, ଆଜି ଦିନଟି ଆପଣଙ୍କର କିପରି କଟିବ। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଆଜି ନିୟନ୍ତ୍ରଣରେ ରହିବ। ଧୈର୍ଯ୍ୟହରା କେବେ ବି ହୁଅନ୍ତୁ ନାହିଁ। କାର୍ଯ୍ୟ କରି ଆଗକୁ ବଢ଼ିଯାଆନ୍ତୁ ଏବଂ ନୀରବ ରହି ସବୁ କାର୍ଯ୍ୟ ସମ୍ପାଦନ କରନ୍ତୁ। ଗୃହରେ ଆଜି ସୁନ୍ଦରକାଣ୍ଡ ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧନ ସମ୍ପତ୍ତି ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଆପଣ ଲାଭବାନ ହେବେ। ଲକ୍ଷ୍ମୀ ନାରାୟଣଙ୍କୁ ଆଜି ତୁଳସୀ ଅର୍ପଣ କରିଦିଅନ୍ତୁ। ଓମ୍ ଲକ୍ଷ୍ମୀ ନାରାୟଣାଭ୍ୟାଂ ନମଃ ଏହି ମନ୍ତ୍ରରେ ତୁଳସୀ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟ ଠାରୁ ଆପଣଙ୍କର ବ୍ୟୟ କିଛି ଅଧିକ ରହିପାରେ। ପୁରୁଣା ରୋଗର ନିରାକରଣ ହେବ। ଦେବ ପୂଜା ପାଇଁ ଆଜି ମନ ବଳିପାରେ। ଗାଈକୁ କିଛି ଚାରା ଆଜି ଖାଇବାକୁ ଦେଇଦିଅନ୍ତୁ, ଗୋମାତା ମଙ୍ଗଳ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଶା ରଖିଥିବା କାର୍ଯ୍ୟଟି ଆଜି ସମ୍ପୂର୍ଣ୍ଣ ହେବ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ସମ୍ମାନିତ ହେବେ। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ। ପଦସ୍ଥ କର୍ମଚାରୀଙ୍କ ଠାରୁ ଆଜି ତାଗିଦ ମିଳିବ, ସତର୍କ ରୁହନ୍ତୁ। ବ୍ୟବସାୟ ସାଧାରଣ ରହିବ। ରକ୍ତ ଚନ୍ଦନ ମିଶ୍ରିତ ଜଳରେ ସୂର୍ଯ୍ୟଙ୍କୁ ଆଜି ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ସୁଖରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଧର୍ମାନୁଷ୍ଠାନ କାର୍ଯ୍ୟରେ ଆଜି ସଫଳତା ପାଇବେ। କୌଣସି ଦ୍ରବ୍ୟହାନିର ଯୋଗ ରହିଛି। ନିୟମ କାନୁନ ଅନୁଯାୟୀ ଆଜି କାର୍ଯ୍ୟ କରନ୍ତୁ, ଦିନଟି ସୁଖରେ କଟିବ। ତୁଳସୀ ବୃକ୍ଷ ମୂଳରେ ଜଳ କିଛି ପ୍ରଦାନ କରିଦିଅନ୍ତୁ, ଆଜି ଦିନଟି ଶୁଭ ହେବ ଏବଂ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଦେଖିନେବା ତୁଳା ରାଶି। ତୁଳା ରାଶି କ'ଣ କହୁଛି? ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିବାରରେ ଆପଣଙ୍କର ଆଜି ସୁଧାର ଆସିବ। ସମ୍ପର୍କ ଆଜି ଦୃଢ଼ୀଭୂତ ହେବ। କୋର୍ଟ କଚେରୀ ମାମଲା ଯଦି ଥାଏ, ସେ କୋର୍ଟ କଚେରୀ ମାମଲାରେ ଆଶୁ ଶୁଣାଇ ହେବ। କାର୍ଯ୍ୟରେ ଯୋଗ ଦେଇ ସଫଳତା ଅର୍ଜନ କରିବେ। ଅସହାୟ ମହିଳାଙ୍କୁ ଆଜି କିଛି ଶର୍କରା ଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ମନ ଆଜି ଖୁସି ରହିବ। ଗଠନମୂଳକ କାର୍ଯ୍ୟରେ ପ୍ରଶଂସିତ ହେବେ। କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି। ମା ମଙ୍ଗଳାଙ୍କ ପାଖରେ ଆଜି ଦୀପଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଛୋଟ କଥାକୁ କେନ୍ଦ୍ର କରି ଆଜି ଝଗଡ଼ା କଳି ଝଗଡ଼ା ଲାଗିଯାଇପାରେ। ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି ସଫଳତା ପାଇବେ। ଆର୍ଥିକ ସ୍ଥିତିରେ କିଛି ସୁଧାର ଆସିବ। କେଶରର ଟୀକା ଆଜି ମଥାରେ ଲଗେଇ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମକର ରାଶି।
ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ହେବ। ସୁଯୋଗ ହାତକୁ ଆସିବ। ମନ ଆଜି ଆପଣଙ୍କର ଶାନ୍ତ ରହିବ। ଦରିଦ୍ରଙ୍କୁ ଆଜି ଅନ୍ନଦାନ କରିଦିଅନ୍ତୁ। ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଲକ୍ଷ୍ୟ ହାସଲରେ ଆଜି ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ସାଧାରଣ କଥାରେ ଆଜି ରାଗି ଯାଇପାରନ୍ତି, ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଦେଇପାରେ। ମା କାଳୀଙ୍କୁ ଆଜି ଦର୍ଶନ କରିଦିଅନ୍ତୁ। ଦିନଟି ସୁଖରେ କଟିବ, ମଙ୍ଗଳମୟ ହେବ। ଅନ୍ତିମ ରାଶି ମୀନ ରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଜି ସଫଳତା ଅର୍ଜନ କରିବେ। ବଡ଼ ଭାଇଠାରୁ ସ୍ନେହ ଶ୍ରଦ୍ଧା ପାଇପାରନ୍ତି। ଶିକ୍ଷାର୍ଥୀମାନେ ସଫଳତା ଅର୍ଜନ କରିବେ। ଓମ୍ ନମୋ ନାରାୟଣାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଭଗବାନ ନାରାୟଣ ଆପଣଙ୍କର ମଙ୍ଗଳ କରିବେ। ଦର୍ଶକ ବନ୍ଧୁ, ଏ ଥିଲା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଜାଣିନେବା ଆଜିର ନକ୍ଷତ୍ରବାଣୀ। ଆଜିର ନକ୍ଷତ୍ରବାଣୀରେ ହେଉଛି ଚନ୍ଦ୍ରମା ମନସୋ ଜାତ। ଯଦି ଜାତକରେ ଚନ୍ଦ୍ର ଗ୍ରହ ଖରାପ ଥାନ୍ତି ତେବେ ମନ ଚଞ୍ଚଳ ରହେ ଏବଂ ଚନ୍ଦ୍ରଗ୍ରହ ଯଦି କୁପ୍ରଭାବରେ ଥାନ୍ତି ମଣିଷର ମନ ଡିପ୍ରେସନ ଭିତରକୁ ଗତି କରେ ଏବଂ ସର୍ବଦା ତାଙ୍କର ଏପରିକି ପାଗଳପନ ମଧ୍ୟ ଦେଖା ଦେଇପାରେ। ଯଦି ଜନ୍ମକୁଣ୍ଡଳୀରେ ଚନ୍ଦ୍ର ମହାଗ୍ରହ ଖରାପ ପରିସ୍ଥିତିରେ ରହିଛନ୍ତି, କୁପରିସ୍ଥିତିରେ ଷଷ୍ଠରେ, ଅଷ୍ଟମରେ କି ଦ୍ୱାଦଶ ସ୍ଥାନରେ ରହି କୁପ୍ରଭାବରେ ରହୁଛନ୍ତି, ତେବେ କିପରି କରିବେ ତାର ସରଳ ଉପଚାର ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ପ୍ରଥମ କଥା ହେଲା, 3 ମାସକୁ ଥରେ ଗୃହରେ ଆପଣଙ୍କର ପାଣି ଟାଙ୍କିକୁ ଆପଣ ସଫା ରଖନ୍ତୁ, ଯାହାଫଳରେ ଆପଣଙ୍କର ଚନ୍ଦ୍ରଙ୍କର କୁପ୍ରଭାବରୁ ବଞ୍ଚିତ ହେବେ। ଏବଂ ଶୋଇବା ବେଳେ ମୁଣ୍ଡ ଉପରେ କୌଣସି ତମ୍ବା ପାତ୍ର ହେଉ କିମ୍ବା ରୂପାର ପାତ୍ରରେ ଜଳ କିଛି ରଖନ୍ତୁ। ଯଦି ଜଳ ନ ରଖିବେ, କ୍ଷୀର ଯଦି ରଖନ୍ତି, କଞ୍ଚା କ୍ଷୀର ରଖନ୍ତୁ ଏବଂ ସକାଳୁ ଉଠି ସାରିଲା ପରେ ସେଇ କ୍ଷୀରକୁ ନେଇ ଓସ୍ତ ଗଛ ମୂଳରେ ଢାଳି ଦିଅନ୍ତୁ, ଯାହାର ଚନ୍ଦ୍ରର କୁପ୍ରଭାବ ରହିଛି ଏବଂ ଡିପ୍ରେସନ ମଧ୍ୟରେ ଗତି କରୁଛନ୍ତି ଏବଂ ମାତୃ ସହିତ ମା ସହିତ ସମ୍ପର୍କ ଭଲ ରହୁନି, ମାଉସୀ ସହିତ ସମ୍ପର୍କ ଭଲ ରହୁନାହିଁ, ସୁନିଶ୍ଚିତ ଭାବରେ ଏ କାର୍ଯ୍ୟ କରି ଦେଖନ୍ତୁ, ଆପଣ ସଫଳତା ପାଇବେ, ଆପଣଙ୍କ ମନ ଶାନ୍ତ ରହିବ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ସମୟ ତ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।